ହଁ, କ'ଣ ବନେଇଛୁ ଦେଖ।
ପୁରା ରେଡ଼ି ତ?
ରେଡ଼ି ମାନେ ଭାଇ, ଖାଇବାକୁ ଦରକାର, ଡାକିବ ମୋ ଭାଇ।
ତ ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆମେ ଟିକେ ଯେହେତୁ ଶିବୁ ଆସିଛି ଆଜି, ଗୋଟେ ଘର କିଛି ନା କିଛି ଗୋଟେ ହବ, ବୁଧବାରଟା ଅଛି। ତ ଆମେ ଦି ଜଣ ଉଠିକି ଯାଇଥିଲୁ, ଗ୍ୟାସ୍ ସରିଗଲା। ଚା ବସୁ ବସୁ ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ଟାଙ୍କି ନେଇକି ଆଇଲୁ କମଲେଶ ଘରୁ। ତାପରେ ସରୋଜାଇ ଫୋନ୍ କଲି, ବୋଲେ କ'ଣ କରୁଛୁ, ଶୋଇଛୁ, ଉଠି ପଡ଼େ ଏବେ। ଉଠି ପଡ଼େ, ଆମେ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ। ଦେଖନ୍ତୁ କ'ଣ ଆଣିବାକୁ ଯାଉଛୁ।
ଗାଧେଇକି ଯାଉଛନ୍ତି।
ସରୋଜାଇ ଗାଧେଇ ପାଧେଇ ଯାଉଛି, ମୁଁ ଗାଧେଇନି।
କିନ୍ତୁ ଓଉଟେ ଆସିବ।
ହଁ।
ମଟନ୍ କିଣା ଚାଲିଛି। ହେଲା, ମଟନ୍ ମୁଣ୍ଡ କଟା ହେଉଛି। ଏଟା ଆଉ ଗୋଟେ ମୁଣ୍ଡ ଅଛି। ତ ଭାଇ ବର୍ତ୍ତମାନ ଏବେ ମଟନ୍ ରାନ୍ଧିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମଟନ୍ କ'ଣ କରୁଛ ଭାଇ?
ବର୍ତ୍ତମାନ ଆଳୁ ଧୁଆ ହେଲା।
ତାପରେ କ'ଣ ହବ?
ତାପରେ ପିଆଜ ରସୁଣ କଟା ହବ।
ଆଉ ଆଳୁ ଧୁଆଟା ଦେଖିଲେ, ପିଆଜ ରସୁଣ ଆଳୁ ପୁଣି ଦେଖିବା। ଭାଇର ପିଆଜ କଟା ସରିଲା। ତାପରେ ସେ ମସଲାଟା ବାଟିବ। ତା ଭିତରେ ଆମେ ତେଲଟା ଗରମ କଲେଣି, ଆଳୁଟାକୁ ଫ୍ରାଏ କରିଦେବା। ଧନୀ ଲୋକ, ଆଇଫୋନ୍ ରଖିବ ଡାଲଚିନି। ଏବେ କ'ଣ ହବ?
ପିଆଜ ପଡ଼ିବ।
ଏଇଠି ଏରକମ କଣ୍ଟିନ୍ୟୁ ରହିଥାନ୍ତା।
ପୋଟଳ ଟିକେ, ଆଳୁ ଟିକେ।
ଆମର ପିଆଜଟା ନାଲି ହେଇ ଆସିଲାଣି। ଭାଇ କହିଲେ ଏବେ ପିଆଜଟା ହେଇଯାଇଛି, ତ ଆମକୁ ମସଲା ଅଦା ରସୁଣ ପେଷ୍ଟଟା ଯେଉଁ ସେ ବାଟିଛନ୍ତି, ଟିକେ ଅଦା ଅଧିକା ତାଙ୍କର, ତାକୁ ପକାଇଦେବା। ଏ ଦେଖନ୍ତୁ, ପଡ଼ିଗଲା। ଏମିତି ପକାଇବାକୁ ପଡ଼େ। ପକାଇବା ପ୍ରୋସେସଟା ଦେଖିଥିବେ, ଭୁଲ ଭାଲ ହେଇଯିବ, ନହେଲେ ମଟନ୍ ହେବନି। ଇଏ ପଡ଼ିଗଲା। ଏଠି ମଟନଟା ଆମର ରେଡ଼ି ହେଇଯାଇଛି, ମ୍ୟାରିନେଟ୍। ଭାଇ ଏବେ ଡାଙ୍ଗଉଛନ୍ତି। ହେବା ସାଙ୍ଗେ ସାଙ୍ଗେ ଆମର ଟିକେ ଦେଶୀ ମିକ୍ସଚର୍ ଖାଇବାଟା। ଆଉ ଆଳୁ ପଟା କାଲିକାର ଥିଲା, ଏଇଟା ଅଧା ମୁଁ ଖାଇଛି ଏବେ। ଭାଇ ତାର ଧୁଆ ଧୁଇ କରୁଛି, କ'ଣ ଏଠି ମସଲାକୁ ସାଇଜ୍ କରୁଛି। ଦେଖନ୍ତୁ, ତାର କେଉଁଠି ଲାଗିବନି, ଭାରି ସୁତୁରାଟେ, ହସୁଛି କଡ଼ରେ। ଯେହେତୁ ମସଲାଟା କଷୁଛି, ମୁଁ ଟିକେ ଖୋଇଦିଏ ତା ଭିତରେ। ଏକ୍ସପେରିମେଣ୍ଟ ଗୋଳାଗୋଳି କରୁଛି।
Not experiment.
ଆଉ?
ଆପଣ ଯେତେବେଳେ କିଛି ଗୋଟେ ମସଲା କରୁଛନ୍ତି ଗ୍ରେଭି ପାଇଁ, ଯାହା ବି ଗୁଣ୍ଡ ମସଲା ଆପଣ ଦେବେ, ତା ପୂର୍ବରୁ ତାକୁ ଟିକେ ପାଣି ଦେଇକି ଗୋଳେଇକି ରଖନ୍ତୁ ଆଉ ତାପରେ ତା ଭିତରେ ଦିଅନ୍ତୁ। ତାର ଟେଷ୍ଟ ଅଲଗା ପ୍ରକାର ବାହାରିବ।
ଦେଖିବା, ଟ୍ରାଏ କରିବେ ସାଙ୍ଗମାନେ, ମୋତେ କହିବେ ତାପରେ କେମିତି ଲାଗିଲା। ମୁଁ ତ ଆଜି ଖାଇଦେବି।
ମସଲା ପାଣି ଟିକେ ଟିକେ ଦିଆହେବ, କଷା ହେବ।
ଆଚ୍ଛା, ତ ସାଙ୍ଗ ବେଙ୍ଗ ଯାହା ହବ, ସିଏ କ'ଣ କଲା, ମୁଁ ଆପଣଙ୍କୁ ସିଷ୍ଟମଟା ବୁଝାଉଛି। ମସଲାରେ ଖାଲି ଲୁଣଟା ଦେଇଦେଲା, ସିଆଡ଼େ ତାର ପାଣି ଗୋଳେଇ ପକେଇଲା, ସେଠି ବସିକି ଚଲେଇଛି। ତାପରେ ଗୋଟେ କ'ଣ ଏକ୍ସପେରିମେଣ୍ଟ। ଆଉ ଆଜି ମଟନ୍ ମୁଁ ଖାଇବି। ମଟନ୍ଟା ପୁରା ଆମର ଏ କ୍ଲାସ୍ ହେବ। ଭାଇ ମୋର ତ ଗ୍ୟାରେଣ୍ଟି ଦେଇଛି, ଯାହା ଲାଗିବ ମୁଁ ଖାଇକି କହିବି। ଆପଣ ଜାଣିଥିବେ ମୁଁ ଗୋଟେ ବଡ଼ ଖିଆଳି, କୁଇଣ୍ଟାଲ 15 କିଲୋ।
ତ ସାଙ୍ଗମାନେ, ମସଲା ତ ହେଇଗଲାଣି। ତ ଏବେ ଟିକେ ମଟନ୍ ପକେଇବା, ମଟନ୍ ପକେଇବା।
ମଟନ୍ଟା କେମିତି ପଡ଼ୁଛି ଦେଖନ୍ତୁ, ଭୁଲ ଭାଲ ହେଇଯିବ ନହେଲେ ପୁଣି।
ବାରିପଦା ମଟନ୍ ରେମୁଣାରୁ ଆସିଛି, ତ ମାନେ ଅଲଗା ପ୍ରକାର। ଆଉ ବାରିପଦା ମଟନ୍ଟା ଜାଣିଥିବେ, ତାର ଯେଉଁ ବାସ୍ନା, ତାର ଯେଉଁ ସେଣ୍ଟ, ମାନେ ଗୋଟେ ଅଗଲା ପ୍ରକାର।
ମୋ ଭାଇ ଏବେ ବଲଗର ହେଇଛି, କ'ଣ ହେଇଛି?
ତ ମୁଁ ବଲଗର ହେଇଛି। ମୋ ବଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମଟନଟା ହେଲା ହେଲା ବେଳେ ଲାଗିଲାଣି, ତେଲଟା ଛାଡ଼ିଲାଣି, ପାଣି ଟିକେ ଲାଗି ବି ଗଲାଣି ତଳେ।
ନା।
ଲାଗିନି।
ରାନ୍ନା ଖାନା ରୁଚି ନା କ'ଣ?
ହଁ। ତ ଏବେ ଆମେ କ'ଣ କରିବା?
ପ୍ରେସର ମାରିଦେବା ହାଲକେଇକି।
ଆମେ ଟିକେ ହାଲକେଇକି ପ୍ରେସରଟା ଦେବା, ବେଶୀ କରିକି ଦେବାନି, ନହେଲେ ପୁଣି ଭୁଲ ହେଇଯିବ। ଦେଖୁଥାନ୍ତୁ ଆପଣମାନେ, ଷ୍ଟେ ଟ୍ୟୁନ୍ଡ ରହିଲେ ଦେଖିବେ ନା, ଆଉ ମଝିରେ କାଟିଦେବେ, ଭଲ ଲାଗିବ କି ଆମକୁ? ଆମେ ଗୋଟେ ଆପଣଙ୍କ ପାଇଁ କଷ୍ଟ କରି ବନଉଛୁ, ଖାଇବା ଆମେ।
नीचे रखो, नीचे।
ପ୍ରେସର ବସିଲେ।
यहाँ पे देखो।
नीचे रखेंगे ପୁରା। ମଟନଟି ସେ ପକେଇବେ। ଆଳୁଟା କେତେବେଳେ ପଡ଼ିବ ଭାଇ?
ଏବେ।
ଏବେ ପଡ଼ିବ ଆଳୁ, ତାହେଲେ ସେ ଟୁଙ୍ଗ ଟୁଙ୍ଗ ହେବ। ନଳି ଆଣିଛି ମୋ ଭାଇ ଆଜି, ଟାଣିବ ନଳି ପୁରା ଶୋଷି ପକେଇବ ମୋ ଭାଇ। ଜାଣିଛ ନା କେମିତି ସୁତୁରେଇକି ପକଉଛି? କହିଲି ସୁତୁରା ଖାଲିଟାରେ କହିନି, ତା ମସଲା ଲାଗିବନି କଡ଼ରେ। ତା କରେଇ ସଫା କରିଦେଲା, ଟୋଟାଲ ଲଗେଇବନି ସେ ମସଲା, କହିଲା ପଇସା ଦେଇକି ଆଣିଛି। ଏବେ ଆଳୁଟା ପକଉଛି। ଆଳୁଟା
ଆଳୁ ଆମକୁ ଟିକେ ଭାଇ ଅଧି କିଲେ କ'ଣ କିଲେ ମଟନ ହେଲେ ଆଳୁ ମାନେ ଆଳୁ କିଲେ ଦରକାର, ଆମେ ଏତେ ଆଳୁ ଖାଉ।
ନହେଲେ ଭଲ ଲାଗିବନି।
ଦୁଃଖର ବିଷୟ।
ଆଳୁ ଫୁଲ ହେଇଗଲା।
ଆଳୁ ତ ଫୁଲ ହେଇଗଲା, ढक्कन कैसे लगाए?
ଢକ୍କନ ଆଳୁଟାକୁ ସାଇଡ଼୍ କରିଦେଲେ ଲାଗିଯିବ।
ଦେଖିବା। ତ ଗରମ ପାଣି ଦିଆହେଲା ସାଙ୍ଗମାନେ, ହୋଲ୍ଡ।
ଗରମ ପାଣିଟା ମସଲାରେ ମିଶା ହେବ, ତାହେଲେ ଇଏ ଭଲ ଲାଗିବ ଟିକେ। ଦେଖନ୍ତୁ, ମିଶେଇବା ପ୍ରୋସେସଟା ବି ଦେଖିଥାନ୍ତୁ, ପାରିବେନି ନହେଲେ ଭୁଲଭାଲ ହେଇଗଲେ ପୁଣି ମଟନଟା ଭଲ ଲାଗିବନି। ଭାଇ କହିବେ ତମେ ଗୋଟେ ନୂଆ ଡିଜାଇନ୍ କଲ, ଆମେ ଯେ ଖାଇପାରିଲେ ଭଲ ଲାଗୁନି। ଭଉଣୀମାନେ ତ ଜାଣିଛନ୍ତି, ସେ କରି ପକେଇବେ ଆଉ ସେ କହିବେନି।
ଆଉ ଟିକେ ପାଣି ଦେ, ଟିକେ।
ଆଉ ଟିକେ ପାଣି ବି ସାଙ୍ଗମାନେ ଦିଆହେବ କହିଲେ ମୋ ଭାଇ।
ରହିଯା।
ଭାଇ ଯାହା କହିବେ ସେୟା ହେବ। ତ ବର୍ତ୍ତମାନ ଢକ୍କନଟା ଲଗେଇଦେବେ। ଏବେ ଢକ୍କନଟା ଦିଆହେବ। ଢକ୍କନ ମାନେ ଢାଙ୍କୁଣୀ, ପ୍ରେସର କୁକର କା ଉପର କା ଜିନିଷ। ଏଟା ସ୍ମଲ୍ ଆଞ୍ଚରେ ସିଟିବ ନା ବଡ଼ ଆଞ୍ଚରେ ସିଟି ମାରାଯିବ?
ଆଗ ଟିକେ ଗରମ କରିଦିଆହବ ହାଇରେ, ତାପରେ
ତାକୁ ସ୍ଲୋ କରିଦିଆଯିବ, ସିମ୍ କରିଦିଆଯିବ। ଆମ ମଟନ୍ ହେଇଯାଇଛି, ଟିକେ ଆମେ ଲୁଣ ଫୁଣ ଚାଖିବା। ତେଣୁକରି ମଟନ୍ ଟିକେ ଖୋଲା ହେଉଛି, ଆଳୁ ଟିକେ ମଟନ୍ ଟିକେ। ତେଲଟା ଦେଖିପାରୁଥିବେ ଉପରେ ଯେଉଁ ସେକ୍ସି ହେଇକି ଭାସୁଛି, ଏଇଟା ଆମର ଦରକାର। ଏଇ ଚାରି ବି ବାହାରିଲେ ବାସ୍। ଏଟା ପିସ୍ ଖୋଲେ।
ଖୋଲୁଛି।
ନଳିଟାକୁ ରଖିଦେ, ତାକୁ ଭାତରେ ଖାଇବୁ ନା। ଆଉ ମାଂସ ଖୋଲେ, ମାଂସ ଆଳୁ ବି ଗଳି ଗଳି ଗଲାଣି।
ହବନି ଆଳୁ।
ତ ଏବେ ମଟନ୍ଟି ଟେଷ୍ଟ ହେବ। ମୋତେ ଟିକେ ଗରମ ଖାଇପାରିବିନି, ତାକୁ ଥଣ୍ଡା କରିବାକୁ ପଡ଼ିବ ପୁଣି ମୋ ପାଇଁ। ତ ଭାଇ ପୁରା ଏ କ୍ଲାସ୍ ମଟନ୍, ଆରେ ହାଡ଼ ଚୋବେଇ ଖାଇଯାଉଛି।
कैसा लगा?
ବବାଲ।
ବବାଲ ତ ଆଉ।
ଭାଇ ମୋର ରୋଷେଇ କରୁଛି। ଆଉ ଏବେ ଯେଉଁ ଖିଆଟା ହେବ, ଭାତଟା ଆପଣ ଦେଖିବେ।
ରାତିରେ ମୋ ଧର୍ମପତ୍ନୀ କହିବି ପନିର କଷା।
ରାତିରେ ଆମର ପନିର କଷା ଏବେଠୁ ପ୍ଲାନ୍। ଆମେ ତ ରାତିରେ ଆହୁରି ପ୍ଲାନ୍ ଅଛି। ବର୍ତ୍ତମାନ ଆମେ ଖାଇବା ପ୍ରିପାରେସନ୍ଟା ଚାଲିଲା। ବର୍ତ୍ତମାନ ଭାଇ ବାଡ଼ା ବାଡ଼ି ଷ୍ଟାର୍ଟ କଲେଣି। ଆମେ ତ ଦୁଇ ଭାଇ ଖାଇବା, ଆଉ ଆମେ କଂସାରେ ଟିକେ ଖାଇବୁ, ନହେଲେ ମଟନ୍ର ମଜାଟା ଆସିବନି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଛି ଝୋଳଟା ଆମର କେମିତି ହେଇଛି।
ରେଟ୍ ବଢ଼ିଗଲା ପରା।
ଏଇଟା ଘିଅଟା ଦିଆହେଲା, ମାସିଲିସ୍ ବାରିସ୍। ଓ କ'ଣ ବନେଇଛୁ!
ପୁରା ରେଡ଼ି ତ?
ରେଡ଼ି ମାନେ ଭାଇ ଖାଇବାକୁ ଦରକାର, ଡାକିବ ମୋ ଭାଇ। ଦେବେ ନଳିଟା କେମିତି ଖାଆନ୍ତି।
ଓ।
ନଳି କ୍ଲିଅର।
କଷ।